ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ଶୀର୍ଷ ଛୁଇଁ ସାରିଲାଣି ସଂକ୍ରମଣ। ଆଇଆଇଟି କାନପୁରର ପ୍ରଫେସର କହିଲେ, ଚଳିତ ସପ୍ତାହରେ ମୁମ୍ବାଇ ଓ ଗୁଜରାଟରେ ପିକ୍ରେ ପହଞ୍ଚିବ ତୃତୀୟ ଲହର। ପୂର୍ବ ଆକଳନ ଅପେକ୍ଷା ଦ୍ରୁତ ଗତିରେ ବ୍ୟାପୁଛି କରୋନା। ରାଜ୍ୟର ପ୍ରମୁଖ ଡାକ୍ତରଖାନାରେ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା। ସଂକ୍ରମିତ ହେଲେଣି 1000ରୁ ଅଧିକ ଡାକ୍ତର ଓ ନର୍ସ। ସଙ୍ଗରୋଧରେ ଥିବାରୁ ସ୍ୱାସ୍ଥ୍ୟ ସେବା ଉପରେ ପଡୁଛି ପ୍ରଭାବ। ପଞ୍ଚାୟତ ନିର୍ବାଚନ ପାଇଁ 10 ଜିଲ୍ଲାକୁ ଗଲା ବାଲଟ ପେପର। ଅକ୍ଷର ଅନୁସାରେ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ପଠାଗଲା। ଆସନ୍ତାକାଲି ଓ 21 ତାରିଖରେ ବାକି 20ଟି ଜିଲ୍ଲାକୁ ଯିବ ବାଲଟ ପେପର। ବଲାଙ୍ଗୀରରେ ପୁଣି ସକ୍ରିୟ ମାଓବାଦୀ। ତୁରେକେଲା ସମରସିଂ ଗାଁରେ ମାଓ ପୋଷ୍ଟର, ବ୍ୟାନର ଲଗାଇ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଦେଲେ ଆହ୍ୱାନ। ୱାର୍ଲଡ ଇକୋନୋମିକ ଫୋରମରେ ଭାରତରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମୋଦି କହିଲେ, ଆତ୍ମନିର୍ଭର ଅଭିଯାନକୁ ଜୋରଦାର କରିଛି ଦେଶ। ୟୁନିକର୍ନ କମ୍ପାନୀ ତାଲିକାରେ ବିଶ୍ୱରେ ତୃତୀୟ। ସରଳ ହୋଇଛି ଟିକସ ବ୍ୟବସ୍ଥା। ଆଗାମୀ 25 ବର୍ଷ ପାଇଁ ପ୍ରସ୍ତୁତ ହେଉଛି ପଲିସି।